ଆଗକୁ ଆସୁଛି ମିଲିଟାରୀ ଓ ପାରାମିଲିଟାରୀ ନିଯୁକ୍ତି ରାଲି। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା।
ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଯୁବକମାନଙ୍କୁ ଜୋରଦାର ପ୍ରାକ୍ଟିସ୍ କରାଉଛନ୍ତି ଟ୍ରେନର ସର୍ବଜିତ ସ୍ୱାଇଁ। କଠୋର ଶାରୀରିକ ବ୍ୟାୟାମ ପରେ ଦେଉଛନ୍ତି ଫିଟନେସ୍ ମନ୍ତ୍ର। ଏହା ହେଉଛି ଜାରକାସ୍ଥିତ ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀ, ଯେଉଁଠି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 40ରୁ ଅଧିକ ଯୁବକ ନେଉଛନ୍ତି କଠୋର ମିଲିଟାରୀ ତାଲିମ। ସେମାନଙ୍କୁ ତାଲିମ ଦେଉଛନ୍ତି ସିଆର୍ପିଏଫ୍ ଯବାନ ସର୍ବଜିତ ସ୍ୱାଇଁ। ଆମ ରାଜ୍ୟର ଯୁବକମାନେ କେମିତି ସଠିକ୍ ପ୍ରଶିକ୍ଷଣ ନେଇ ସେନାରେ ଭର୍ତ୍ତି ହୋଇପାରିବେ, ଏଥିପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି ସର୍ବଜିତ, ତାହା ପୁଣି ମାଗଣାରେ।
ଏଇ ଡିଫେନ୍ସ ଏକାଡେମୀ ପ୍ରାୟ 2019 ମସିହାରୁ ପ୍ରଥମେ ଫଙ୍କସନ୍ କରିଥିଲା, ଯାହାକି ରେଜିଷ୍ଟର୍ଡ଼ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ତ ଗୋଟେ ପିଲା କିପରି ଭାବେ, ଗୋଟେ ଗାଁରୁ ଆସୁଥିବା ପିଲା କିପରି ଭାବେ ଗର୍ବର ସହିତ ଭାରତୀୟ ସେନାରେ ଯୋଗ ଦେବ, ସେଥିଲାଗି ଆମେ ତାକୁ ପୁଙ୍ଖାନୁପୁଙ୍ଖ ଏଠି ପ୍ରିପେୟାର କରାଉ।
ମୋର ସ୍ୱପ୍ନ ଥିଲା ଯେ ମୁଁ କେମିତି ଇଣ୍ଡିଆନ୍ ଆର୍ମିରେ ଜଏନ୍ ହେବି, ଆଉ ମୋ ରିଟିନ୍ ବି ଏତେ ଷ୍ଟ୍ରଙ୍ଗ ନଥିଲା। ତେଣୁ ମୁଁ ସେତେବେଳେ ଭାବିଥିଲି ଯେ ମୁଁ କୌଣସି ଗୋଟେ ଏକାଡେମୀ ଯିବି, ସେଠି କେମିତି ସବୁ ମୁଁ ଷ୍ଟ୍ରଙ୍ଗ ହେବି, ଫିଜିକାଲ୍ ଆଉ ମେଡ଼ିକାଲ ଆଉ ମେଣ୍ଟାଲିଟି, କେମିତି ମୁଁ ପୁରା ଫୁଲ୍ ଷ୍ଟ୍ରଙ୍ଗ ହେଇକି କେମିତି ଇଣ୍ଡିଆନ୍ ଆର୍ମିରେ ଯିବି। ସେଠି ଆସିଲି, ଦେଖିଲି, ଯେତେବେଳେ ମୁଁ ପ୍ରଥମ ଆସିଲି ମୋ ନର୍ଭସ୍ ଥିଲା, ମୁଁ ପାରିବିନି, ଇଣ୍ଡିଆନ୍ ଆର୍ମିରେ ମୁଁ ପାରିବିନି କି। ତାପରେ ଯେତେବେଳେ ମୁଁ 4 ମାସ ହେଲାଣି ଏଠି ଟ୍ରେନିଂ ନେଉଛି, 4 ମାସ ପରେ ମୋତେ କନଫିଡେନ୍ସ ଆସିଛି ଯେ ମୁଁ ଇଣ୍ଡିଆନ୍ ଆର୍ମିରେ ସୁନିଶ୍ଚିତ ଜଏନ୍ ହେବି।
ଟ୍ରେନିଂ ପାଇଁ ଯୁବକମାନଙ୍କଠାରୁ ଏହି ଏକାଡେମୀ କୌଣସି ପଇସା ନିଏ ନାହିଁ, କିନ୍ତୁ ପ୍ରଶିକ୍ଷଣ ନେଉଥିବା ଯୁବକମାନେ ନିଜର ରହିବା ଓ ଖାଇବା ଖର୍ଚ୍ଚ ନିଜେ ବୁଝନ୍ତି। ପ୍ରତିଦିନ ଭୋର ସମୟରେ ଯୁବକମାନେ ଷ୍ଟାଡିୟମକୁ ଆସି ତାଲିମ ନେଉଛନ୍ତି। ଶାରୀରିକ ମାନସିକ ସ୍ତରରେ ସେମାନେ କିପରି ଦୃଢ଼ ହେବେ, ସେ କୌଶଳ ଶିଖୁଛନ୍ତି। ତେବେ ଏହି ପିଲାମାନଙ୍କ ଭିତରୁ ଯିଏ ଚାକିରି ପାଆନ୍ତି, ଇଚ୍ଛା ହେଲେ ସେମାନେ ଏକାଡେମୀକୁ ଆର୍ଥିକ ସାହାଯ୍ୟ କରିଥାନ୍ତି। ସେଇଥିରେ ହିଁ ଚାଲେ ଏକାଡେମୀ।
ମୁଁ ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀରେ ପ୍ରିପେୟାର ହେଉଛି। ଏକାଡେମୀ ଆସିବା ପୂର୍ବରୁ ମୋର ଡର ଥିଲା କି କେମିତି ପ୍ରିପାରେସନ୍ କରିବି, ଏକାଡେମୀ କେମିତି କ'ଣ ପ୍ରିପାରେସନ୍ ହେଉଛି, ଭଲ ଥିବ କି ଖରାପ ଥିବ। ତ ମୋ ମାଇଣ୍ଡରେ ବି ସେଇଟା ଚାଲୁଥିଲା, କେମିତି କ'ଣ ମୁଁ ଭଲ କରିବି, ମୁଁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିପାରିବି ନା ନାହିଁ। ଇଣ୍ଡିଆନ୍ ଆର୍ମି ଜଏନ୍ କରିବାକୁ ହେଲେ ତ ମେଡ଼ିକାଲ, ରିଟିନ୍, ଫିଜିକାଲ୍ ସବୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ମୁଁ ସୁନିଶ୍ଚିତ ଇଣ୍ଡିଆନ୍ ଆର୍ମି ଜଏନ୍ କରିବି।
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ନୂଆପଡ଼ା ସବୁଆଡ଼ୁ ଆସୁଛନ୍ତି ପିଲା। ଆରଥରକ ରେଜଲ୍ଟ ବି ଭଲ ହେଇଥିଲା, 98% ରେଜଲ୍ଟ ହେଇଥିଲା, ଯେଉଁଟା ସେଇଟା ଆମର ବୌଦ୍ଧ, ଆମର ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ମାଲକାନଗିରି ଏଇସବୁ ଡିଷ୍ଟ୍ରିକ୍ଟରୁ ହେଇଥିଲା।
ଆଜିକାଲି ଯେତେବେଳେ ମଣିଷ ନିଜ କଥା ହିଁ ଭାବୁଛି, ନିଜେ କେମିତି ଚାକିରି କରିବ ସେଥିପାଇଁ ଚେଷ୍ଟା କରୁଛି, ସେତେବେଳେ ସର୍ବଜିତଙ୍କ ଏହି ନିସ୍ୱାର୍ଥପର କାମ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଯୁବକମାନଙ୍କୁ ସଠିକ୍ ଦିଗରେ ନେଇ ସେମାନଙ୍କୁ ଜୀବନରେ କିଛି କରିବାକୁ ପ୍ରୋତ୍ସାହିତ କରିବା କିଛି କମ୍ କଥା ନୁହେଁ। ଆଗାମୀ ଯବାନ ସୃଷ୍ଟି କରୁଥିବା ଏହି ଯୁବକଙ୍କୁ ଶତ ସଲାମ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।